କେନ୍ତା ହଇରାଣ କଲେ ହେଲା, କାଏଁ ଲାଗି ହଇରାଣ କଲେ?
କାଲି 6 ବଜେ ନୁ ଆନଲୁ, ଆଡମିଟ୍ କରିଦେଲୁ, ପଇସା 4000 ଟଙ୍କା ଦେଲୁ, ଫେର୍ ବାଇ 2800 ଟଙ୍କା ଦେଲୁ, ଏନ୍ତା ଏନ୍ତା ସବୁ ଦେଇକରି ଆଜି ଯେତେବେଲେ ଡେଟ୍ ହେଲା 1:30 ବଜେ ରାତିରେ ଆମକୁ ଡାକଲେ, ଏନ୍ତା କହିଛନ୍। ଆଉ ଆମକୁ ସେତେବେଲେ ପଇସା ଏତ୍କି ଲାଗ୍ବା, ସେତ୍କି ଲାଗ୍ବା, କାଇଁ 10,500ରେ ଆମକୁ ସାଇନ୍ କରି ନେଲେ। ଫେର୍ ଯେତେବେଲେ ଡେଟ୍ ହେଇସାରିଲା ବାଦ 33-36 ହଜାର ଟଙ୍କା ଦେଇକରି ଆମକୁ ବହୁତ ଘାଟିଛନ୍। ପୁରା 1:30 ବଜେର ବଡ଼ି 12 ବଜେ ଏନ୍ତା କରି ରଖିଛନ୍। ଆମେ କେତେ କହିଲୁ ଆମକୁ ଯେତ୍କି ହଉଛି ସେତ୍କି ଆମେ ଏଛିନି ଏନ୍ତା କହୁଛନ୍, ଛାଡ଼ିଦେମୁ ଏନ୍ତା କହୁଛନ୍ ବୋଲୁଛନ୍, ଆଉ କହୁଛନ୍ ପରେ ଆମେ ଜାନବାର୍ ନାଇଁ କିଛି।
ଇହାଦେ କାଁ ବୋଲୁଛନ୍? ଇହାଦେ ଛାଡ଼ିଦେଲେ? ପଇସା ମାଗୁଥିଲେ?
ହଁ, ପଇସା ମାଗୁଥିଲେ। ଏଛିନି ପଇସାର କଥା କହୁଛନ୍ କି ସେ ମୁଇଁ ନାଇଁ ଜାନବାର୍, ସେ ବାବୁକେ ପଚରାଲେ ଜଣା ଯିବା। ଏନ୍ତା କରୁଛନ୍ ଏମାନେ। ଆଗରୁ କେତେ 4000 କେ ଡିପୋଜିଟ୍ କରିଛନ୍, ମେଡ଼ିସିନ 5000 6000 ଅଣା ହେଇଛେ, 5000 କେତେର, ଆଉ ତାପରେ ଫେର୍ 2800 ଟଙ୍କା ଦେଇଛନ୍। ଫେର୍ ମେଡ଼ିସିନ କାଣା ଗୋଟେ ଆନବାର୍ ଥିଲା, ସେନୁ ପଇସା ଛାଡ଼ି ଯାଇଥିଲେ କେତେ କେତେ।
ଲାଗି ନାଇଁ ଚଲଲା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଟା ପରେ ଏତେବେଲେ କହିଲେ ଡେଟ୍ ହେଇଗଲା, ତାଙ୍କ ନାଁରେ ଅଛି ବୋଲେ ଆମେ ନାଇଁ କରି ବୋଲି କହିଲେ। ଆର୍ ଏଛିନି କହୁଛନ୍ କି ବିଜୁ କାର୍ଡ଼ରେ ଆମେ କରିଦେମୁ ବୋଲୁଛନ୍ କହୁଛନ୍ ଏନ୍ତା। ପରିଡ଼ା ଆଉ ବିନାଖଣ୍ଡି ସମ୍ବଲପୁର। ଆମେ ଯେତେବେଲେ ଇନକେ ଧରିକରି ଆସିଲୁ ତାଙ୍କୁ ମୋର୍ ମା ଘରକୁ, ମୋର୍ ଶାଶୁ ମାକେ ଇନୁ ଯେତେବେଲେ ଆଡ଼ମିଟ୍ କଲୁ ବେଲେ, ଆମେ ତ ଆଡ଼ମିଟ୍ କଲୁ ବେଲେ ସାଙ୍ଗେ ସାଙ୍ଗେ କହିଲେ ଏତ୍କି ଟଙ୍କା ଦେବ ଆଉ ତମେ ଯୋ ଡିପୋଜିଟ୍ କରବ, ଆମେ ଟ୍ରିଟମେଣ୍ଟ କର୍ମୁ କହିଲେ। ବେଲେ 4200 କେତେ ଟଙ୍କା ଦିଆହେଲା, ଟ୍ରିଟମେଣ୍ଟ କରବାର୍ ଲାଗି ଆରମ୍ଭ କଲେ। ଫେର୍ କେତେ ଟାଇମ୍ ଗଲା, 10 ମିନିଟ୍ ଗଲା, ଫେର୍ 2800 ଟଙ୍କା ଦେଲେ। ଫେର୍ 2800ରେ ଇଏ କଲେ। ଫେର୍ ସେନୁ ଇଏ କରି କରି ତେରୁ ଆମକୁ ବହୁତ ଇଏ କଲେ। ଫେର୍ ଘରକେ ବିଷୟକେ ଦେଖି ବି ନାଇଁ ଦଉଥିଲେ ଆମକୁ ପେସେଣ୍ଟକେ। ଆଉ ସେନୁ ଦେଖି ନାଇଁ ଦେଲେ। ଆମେ ଇଏ କେନ୍ତା କର୍ମୁ ବୋଲିକରି ଆମେ ଭାବୁଛୁ, ଆମେ ରୁଡ଼େ ନ ବସିକରି ଦେଖୁଥାଉଁ ସବୁବେଲେ। ବେଲେ ଆମେ କେନ୍ତା କର୍ମୁ ବୋଲି ସେନୁ ଭାବୁଛୁ, କାନ୍ଦୁଛୁ ସବେ। ବେଲେ ତେରୁ ଯେତେବେଲେ କହିଲେ କି ସିଟି ସ୍କାନ୍ କରବାର୍ ଅଛେ ଆଉ ସିଟି ସ୍କାନ୍ କର୍ମୁ କହିଲେ। ବେଲେ ଆମେ କହିଲୁ ହାର୍ଟ ଟିକେ ଏନ୍ତା କମଜୋର ଅଛେ କହିଲେ, ଆଉ କେତେବେଲେ ହାର୍ଟ ବି ପେସେଣ୍ଟ ବନ୍ଦ ବି ହେଇଯିବା କହିଛନ୍। ବେଲେ ଆମେ କହିଲୁ, ଆମେ ସେ ରିସ୍ରେ ବି ଦସ୍ତଖତ ବି ଦିଆ ହେଇଛେ, ବାପା ଦସ୍ତଖତ ବି ଦେଇଛନ୍, ମୁଇଁ ବି ଦସ୍ତଖତ ଦେଇଛନ୍, ବାବୁ ବି ଦସ୍ତଖତ ଦେଇଛନ୍, ସବେ ଦସ୍ତଖତ, ସବୁ ଆମେ ହଁ କରି କରି ସବୁ ଇଏ କଲୁ। ଯେତେବେଲେ ଡେଟ୍ ହେଲା ସେତେବେଲେ ଆମକୁ କହିଲେ କିନି ସିଟି ସ୍କାନ୍ କରି କରି ଆଇଲେ। ଆମେ ପିନକେ ଆଇଲୁ ବେଲେ ଗୋଟେ ପେସେଣ୍ଟ ଜଣର ଟିକେ ଅଟକି ଦିଅ କହିଲେ। ସେନୁ ଅଟକି ଦେଲୁ। ଆମେ ଭିତରକେ ମୁଇଁ ଗଲି ବେଲେ ବାପାକେ ଡାକିଲେ। ବାପା ଗଲେ ବେଲେ ନାଇଁ କିଛି ନାଇଁ, ହାର୍ଟ ବନ୍ଦ ହେଇଯାଇଛି କହିଲେ। ବାପାକେ ପୁରା ଡାଇରେକ୍ଟ କଥା ନାଇଁ କହିଲେ। ମୁଇଁ ଯେତେବେଲେ କହିଲେ କି ଡେଟ୍ ହେଇଯାଇଛି କହିଲେ, ଗଲି ବେଲେ ଭିତରକେ ଦେଖିମି କହିଲି ବେଲେ ଦେଖି ନାଇଁ ଦେଲେ ମତେ, ଦେଖି ନାଇଁ ଦେଲେ। ଭିତରକେ ଗଲି ବେଲେ ତେରୁ ମୁଇଁ ପଲେଇ ଆସିଲି ବାହାରେ। ଛୁଆ ତ ତାଙ୍କର ଝିଅ ରହି ନାଇଁ ପାରୁଥିଲେ ବହୁତ ଟାଇମ୍, ଆମେ ତାଙ୍କୁ ଦେଖି ବସିଲି। ତେରୁ ବାପାକେ ଡାକିଲେ, ଏତ୍କି ଏତ୍କି ଟଙ୍କା ସରବା, ଏତ୍କି ଟଙ୍କା ଲାଗ୍ବା କହିଲେ। ଆମକୁ କହିଥିଲେ 10,500ରେ ନେଇଥିଲେ ଆମନୁ ଦସ୍ତଖତ। ଆର୍ ତେରୁ ସେ 10,500ରେ ସେ ଝିଅ ଦସ୍ତଖତ ଦେଇଥିଲେ, ହଁ ଆମେ ଦେମୁ ସକାଲେ ଆର୍ ଆମେ ଟ୍ରିଟମେଣ୍ଟ ଚାଲୁ କର୍ମୁ କହିଲୁ। ସେନୁ ଆମେ ଇଏ କରିଛୁ। ତାପରେ କେତେ ଟାଇମ୍ ଗଲା, ତାପରେ ଡେଟ୍ ଇଏ ହେଲା। ତାପରୁ ତେରୁ ଏତ୍କି ଟଙ୍କା ଦିଅ ବୋଲି ବାପାକେ ଡାକି ମୋର୍ ଶ୍ୱଶୁର ବୁଢ଼ାକେ କହିଛନ୍, ଏତ୍କି ଟଙ୍କା ଦିଅ କହିକରି। ବେଲେ ଆମେ କହିଲୁ ଆମର ହାତେ ଚାନିଟେ ବି ଅଛି ନାଇଁନ, ଯଦି ସେ ହେଲ୍ଥ କାର୍ଡ଼ରେ କିଛି ହଉଛି ବେଲେ ତମେ କରୁନ୍ ବୋଲି କହିଲୁ। ବେଲେ ତେରୁ ହଉ ଠିକ୍ ଅଛେ ବୋଇଲେ, ହେଲ୍ଥ କାର୍ଡ଼ ହେନ ଆଡ଼ମିଟ୍ କର୍ମୁ, ତାର ବାଦ କର୍ମୁ, 10,500 ଟଙ୍କା କାଲି ସକାଳୁ ଇନୁ ତମେ ଡିପୋଜିଟ୍ କର, ତାର ବାଦ ଆମେ ଟ୍ରିଟମେଣ୍ଟ ଚାଲୁ କର୍ମୁ ବୋଇଲେ। ହଁ ଫେର୍ ବୋଇଲୁ, ଆମେ 10 ବଜେ ଭିତରେ ବି କରିଦେମୁ କହିଲୁ। ସେଟା ବି ହଁ କଲୁ। ସେଟା ଇଏ କଲା ବେଲେ ତେରୁ ଆଉ କିଛି ନାଇଁ କହିଲେ, ତେରୁ ଚୁପ୍ ରହିଲୁ। ତେରୁ ଡେଟ୍ର ଇଏ ହେଲା, ଆମେ ତ ସକାଳ ପାଇଲା। ତାପରେ ବାବୁ ଘରେ ଆଇଲେ ବେଲେ ତଥାପି କହିଲେ ବାବୁ ଘରେ, ତୁମେ ଆମକୁ କେନ୍ତା ଏନ୍ତା କଲ, 10,000 ଟଙ୍କା ଦେବାର ଅଛି ଆଉ ତମେ କେନ୍ତା ଏନ୍ତା ତମେ ଏତ୍କି ଟଙ୍କା ବଢ଼ାଲ, କେନ୍ ଆଡ଼ୁ ଚିକିତ୍ସା ଏନ୍ତା କଲ, କାଣା ତମେ 37,000, 37 ତ କଲେ। ବେଲେ ବାପ ଦାଦା କହିଲେ କାଁ ହେଲା ଯେତେ ଟଙ୍କା ତମେ ବଢ଼ଉଛ ବୋଲିକରି କହିଲେ। ବେଲେ ତମେ କେନ୍ତା କାଣା କାଣା ଟ୍ରିଟମେଣ୍ଟ କଲ କହ ବେଲେ ସବୁ ତେରୁ କହିଲେ ଏନ୍ତା ହେଲା ସେନ୍ତା ହେଲା ବୋଲି। ଆମକୁ ଲିଷ୍ଟ ବି ନାଇଁ ଦେବା ନା, ସେ ବିଲ୍ କାଗଜ ନାଇଁ ଦେବା, ରିପୋର୍ଟ ନାଇଁ ଦେବାର, କିଛି ବି ନାଇଁ ଦଉଥାଇ। ଯେତେବେଲେ କିଛି ନାଇଁ ଦେଲେ ଆଜ୍ଞା କେନି ଦାଦା ତେରୁ ଗଲେ ଆଉ କଥା ଲାଗଲେ। ବେଲେ ତେରୁ ଇମାନେ ଏଇଟା ଏଛିନି ଛାଡ଼ିଛନ୍। ଆରୁ ଏଛିନି ମିଡ଼ିଆ ବି ନାଇଁ ହେଇଥିଲେ, ଆମକୁ ଛାଡ଼ି ବି ନାଇଁ ଦିତେ। ଆମକୁ ସକାଳ କାଲି 1:30 ବଜେନୁ ରାତିରୁ ଆମକୁ ଏଇଠାନେ ରଖିଦେଇଛନ୍ ଏମାନେ।
ତମର କାର୍ଡ କାମ ଦେଲା କେନ, ବିଜୁ କାର୍ଡ?
ସେ ବିଜୁ କାର୍ଡ଼ ଏଛିନି କହିଲେ ଡାକି କରିକିନି ନାଇଁ ଆଛିନି ତମର ଝିଅମାନଙ୍କର ନାଁ ପୁଅ ଝିଅ ନାଁ ଅଛି କାଁ ବୋଇଲେ। ବେଲେ ହଁ ଅଛେ କହିଲୁ। ବେଲେ ଏଛିନି କାମ ଦେବା ଆମେ ନାଇଁ ଜାନି, ଆମର ଭୁଲ ହେଇଯାଇଛେ କହିଲେ ଆମକୁ ଡାକି କରି।
ଯେ କାଁ ବୋଲୁଥିଲେ, ଡେଡ୍ ବଡି କାଁ ବୋଲୁଥିଲେ, କାଁ ବୋଲୁଥିଲେ?
ଡେଡ୍ ବଡି ତମେ ଏଥିଲାଗି ଆମେ ନାଇଁ ଦେଇପାରୁ ତମକୁ, ଏନ୍ତା ନାଇଁ କରୁ ବୋଲିକରି ସବୁ କିଛି ଆମକୁ ଅଟକେଇ କରି ରଖିଥିଲେ ଏତ୍କି ବେଲେ।
କେତେବେଲେ ଡେଟ୍ ହେଇଥିଲା, କେତେବେଲେ ଆପଣ
1 ବଜେ ଏକ କେତେରେ ଡେଟ୍ ହେଇଛେ, ଆମେ ଟାଇମ୍ ନାଇଁ ଦେଖି ସାର୍। ଆମକୁ ଏନ୍ତା କହିଲେ ଯେ ଆମେ ଟାଇମ୍ ବି ନାଇଁ ଦେଖି। ସେତେବେଲେ ତ ଆମର ହୋସ୍ ନାଇଁ ଥିଲା। ଯେତେବେଳେ ଡେଟ୍ର କଥା ଶୁଣିଲୁ ବେଲେ ସେତ୍କି ବେଲେ ଆମକୁ କହିଲେ ପୁରା ଜହ ନେଲେ ବି 1:15, 1, 1:30 ବଜେ ଡେଟ୍ ହେଇଛେ।
କିଏ କହୁଥିଲା ପଇସା ଦେଲେ କି ଡେଡ୍ ବଡି ଦେମୁ ବୋଲି?
ଏଇନୁ ନର୍ସିଂ ହୋମ୍ରେ କହିଛନ୍ ଆଜ୍ଞା ମାନେ, ସେନୁ କହିଛନ୍।
କାଁ ବୋଲିଛ?
ଆମେ ତମେ ପଇସା ଆନ ଆଉ ଡିପୋଜିଟ୍ କର, ତମେ ଡେଡ୍ ବଡି ଧରିକରି ଯାଅ କହିଲେ।
ନହେଲେ?
ନହେଲେ ଆମେ ନାଇଁ ଛାଡ଼ୁ କହିଛନ୍। ତାପରେ ଦାଦା ସାଙ୍ଗେ ମୋର୍ ଦେଢ଼ ଶ୍ୱଶୁର ସାଙ୍ଗେ ଘିଚା ଟଣା ବି ହେଇଛନ୍। ଘିଚା ଟଣା ହେଲେ ବେଲେ ତେରୁ ନାଇଁ ଶୁଣିଲେ ବେଲେ ତେରୁ ଏତ୍କି ବେଲେ ଆମେ ବସିକରି ଆମେ ମୁଇଁ ବି ନିଜେ ଆସିଲି, ସାର୍ ଟିକେ କିଛି କମ୍ ହେଲେ କରୁନ୍ ଆର୍ ଆମକୁ ଛାଡ଼ି ଦଉନ୍, 15,000 ତକ ହେଲେ କରୁନ୍, ଛାଡ଼ି ଦଉନ୍ କହିଲି। ମୁଇଁ ନିଜେ କହିଛେ, ମୁଇଁ କାଲି ନିଜେ ଆଣିଥିଲି ନିକେ ଆର୍ କହିଲି ନାଇଁ ବୋଇଲେ। କେନ୍ତା କରି କିଛି କମ୍ କର୍ମି, କାଣା ଦେଖିକରି କିଛି କମ୍ କର୍ମି, ହେନ୍ତା କହିଛନ୍।
ଆର୍ ଆମକୁ ଏତ୍କି ବେଲେ ତକ୍ ରଖିଛନ୍ ଆଜ୍ଞା ଏଇଟା।
ପଇସା ଲାଗି ଡେଡ୍ ବଡି ନାଇଁ ଛାଡୁଛି ଆପଣ?
ହଁ, ପଇସା ଲାଗି ନାଇଁ ଛାଡ଼ୁଥାଇ ସାର୍ ଡେଡ୍ ବଡି। ଆଉ ଏନ୍ତା କହିଲେ, ଆଉ ସେ ବିଜୁ କାର୍ଡ଼ରେ ଏଛିନି ହେବା, ଝିଅକେ ସିଗ୍ନେଚର୍ ଆନ, ଆମେ କରାମୁ, ସେ ଆଙ୍ଗୁଠି ଚିହ୍ନା ଦେମୁ ଆଉ କରାମୁ, ଆମର ମେସିନ୍ରେ କରମୁ ବୋଇଲେ, ଏନ୍ତା ଖାଲି କହିଛନ୍।
ଆଉ ପହଲାରୁ କାର୍ଡ ନାଇଁ ହୁଏ?
ନାଇଁ, ପହିଲାରେ ନାଇଁ ବୋଇଲେ, ଏନ୍ତା ବୋଇଲେ। ଆଉ ବହୁତ ଇଏ କରିଛନ୍ ସାର୍, ହେତ୍କି ମୁଇଁ କହିପାରମି ସାର୍।
ହଁ, ଆମର ସେ ଯେତେ ଆମେ ଡେଡ୍ ବଡି ଡେଡ୍ ହେଲା ବେଳକେ ସେତେବେଳେ ଆମକେ କାଁ ହେଲେ ସେମାନେ ପଇସା ମାଗିଲେ, ପଇସା ଆମେ ନାଇଁ ଦେଲେ ଆମକେ ଆମେ ଡେଡ୍ ବଡି ନାଇଁ ଦେବୁ ବୋଲିକିନା କହିଲେ। ଆଉ ଆମେ କାଁ ହଉଛୁ ମିଡ଼ିଆ ବାଲାକେ ଯାଇକିନା କହିଲୁ ବୋଲିକିନା, ହେଥିଲାଗି ଆମକେ ସେ କାର୍ଡ଼ ବି କାମ ଦେବା ଲାଗି କହିଲେ। ଫେର୍ ଏଛେନକା ସେ କାମ ବି ନାଇଁ ଦେ ବୋଲିକିନା କହିଲେ। ଆର୍ ଏଛେନକା ଆମେ ସେଥିଲାଗି ଆମେ ଆସିଲୁ, ମିଡ଼ିଆ ବାଲା ଆସିଲାଠୁ ସେଥିଲାଗି ଆମକେ ସେ ପଇସା ବି ନାଇଁ ମାଗିଲେ କି ଆର୍ ଆମର ସେ ଡେଡ୍ ବଡି ବି ଆମକେ ସେନ୍ତା ଦେଇଦେଲା ବୋଲେ ସେଥିଲାଗି ଆମେ ମିଡ଼ିଆ ବାଲାକେ ଇଏ କରୁଛୁ।
ବିଜୁ କାର୍ଡ ବି ନାଇଁ
ବିଜୁ କାର୍ଡ଼ ବି ନାଇଁ ନେଲେ ପରେ ବିଜୁ କାର୍ଡ଼ କହିଲେ ସେନ ଆରୁ ଏଛେନ୍ ବିଜୁ କାର୍ଡ଼ ବି ନାଇଁ ହୁଏ ବୋଲିକିନା କହିଲେ। ବୋଲେ ସେଥିଲାଗି ଆମେ ଏନ୍ତା ନେଇକିନା ପଲେଇ ଯାଉଛୁ ବୋଲିକିନା ସେଥିଲାଗି।
କେତେବେଳେ ଡେଡ୍ ହେଇଥିଲା, କେତେବେଳେ ଆପଣ ଅପେକ୍ଷା କଲେ ଯେ ତାପରେ?
ଆମେ ଡେଡ୍ ହେଇଥିଲା, ଆମେ 1:30 ବଜେ, 1 ବଜେ, 1:30 ବଜେ ଭିତରେ, ହଁ, ରାତି। ଆରୁ ଆମେ ସକାଳୁ ନେଇକିନା ଯିମୁ ବୋଲିକିନା ରାତି ବୋଲେ ରାତି ନାଇଁ ଦେଲେ। ଆରୁ ଆମକେ ପଇସା ଦେଲେ ଯାଇକିନା ଆମେ ଡେଡ୍ ବଡି ଦେମୁ ବୋଲିକିନା କହିଲେ। ବୋଲେ ସେଥିଲାଗି ଆମେ ମିଡ଼ିଆ ବାଲାକେ ଧରଲୁ ବୋଲେ ସେଥିଲାଗି ସେ
କେତେବେଳେ ଡାକିଲେ ଆପଣ ତାକୁ?
ଆମେ ଡାକିଲୁ ସେ 1:30 ବଜାନୁ ଆସିକିନା ସକାଳ 10 ବାଜିଲାନୁ ଆମେ ଟାକିଥିଲୁ। ଲେକିନ୍ ଏଛେନ୍ ସେ ମିଡ଼ିଆ ବାଲେ ଆସିଲେ ବୋଲିକି ଆମେ ସବୁ ଧରା ପକଡ଼ା କଲୁ ବୋଲିକିନା ଯାଇକିନା ଆମକେ ସେ ଡେଡ୍ ବଡି ବି ଦେଲେ ଆର୍ ବିନା ପଇସାରେ ବି ଆମକୁ ଡେଡ୍ ବଡି ଦେଇତେ।
ନାହେଲେ କେତେ ପଇସା ମାଗୁଥିଲେ?
ନହେଲେ 37,748 ଟଙ୍କା ମାଗୁଥିଲେ। ହଁ, ଡିପୋଜିଟ୍ କଲେ ଆମେ ଡେଡ୍ ବଡି ଦେମୁ ବୋଲିକିନା କହିଥିଲେ।
ମାଫି ଛାଡ଼ିଦେଲେ?
ହଁ, ଏଛେନ୍ ମାଫି ଛାଡ଼ିଦେଲେ।
ବୋଲେ ଏଇ ଘଟଣା କେନ୍ତା ଦେଖୁଛନ୍ ଆପଣ, କାଣା କହିବେ ଯେନ୍ ବିକାଶ?
ଏଇଟା ବିକାଶରେ ହସ୍ପିଟାଲରେ ଏମାନେ ଦାଦାଗିରି କରୁଛନ୍ ବୋଲିକିନା ଆମେ ସେଥିଲାଗି ଆମେ ଭାବୁଛୁ।